ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ଆଉ ଆପଣମାନଙ୍କ ପାଇଁ ଏମିତି ଡେଲି ବ୍ଲଗ୍ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଏବେ ମୁଁ ଆପଣମାନଙ୍କୁ ମୋର ବ୍ଲଗ୍ ଦେଖାଉଛି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ, ମୋର ଆଶା ଆଉ ବିଶ୍ୱାସ। ଆପଣମାନଙ୍କର ଭଲ ପାଇବା ପାଇଲେ ମୁଁ ଏମିତି ଆଗକୁ ଯିବି। ଦେଖନ୍ତୁ ମୁଁ କ'ଣ କରୁଛି। ତାହେଲେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି, ଚାଲନ୍ତୁ। ଦେଖନ୍ତୁ, ବେଡ଼୍ ମୋ ପୁଅ ସବୁଠୁ ଲାଷ୍ଟରେ ମୋ ପୁଅ ଉଠୁଛି। ବେଡ଼୍ ଏମିତି ପଡ଼ିଛି, ସଜାଡ଼ା ହେଇନି। ମୁଁ ବେଡ଼୍ ସଜାଡ଼ି ଦେବି। ଏବେ ମୋତେ କହିଲା ମ୍ୟାଗି ଖାଇବ ମାମା। ମୁଁ ତା ପାଇଁ ଦେଖନ୍ତୁ, ତା ପାଇଁ ମ୍ୟାଗି କରିବା ସହିତ ଆମମାନଙ୍କ ପାଇଁ ମୁଁ ମ୍ୟାଗି ବହୁତ ଡ୍ରାଏ ନ ରହିବା ପାଇଁ ମୁଁ ତାକୁ ଟିକେ ଏମିତି ଜଷ୍ଟ ପାଣି ଦେଇଦେଉଛି। ସିଝିଗଲା ପରେ ଶୁଖା ଶୁଖା ହେଇଯାଉଛି। ଆଉ ପଡ଼ିଗଲା ମିଷ୍ଟେକ୍ରେ। ସିଝିଗଲା ପରେ ଶୁଖା ଶୁଖା ହେଇଯାଉଛି। ଦେଖନ୍ତୁ, କେତେ ଥର ପଡ଼ିବ, ଶୁଖା ଶୁଖା ହେଇଯିବ। ମୁଁ ଏଠି କିଛି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ରଖିଦେଇଛି। ଯେହେତୁ କାଲିର କିଛି ରୁଟି ରହିଯାଇଛି, ମୁଁ ରୁଟି ଦେହରେ ଆକୁ ରୋଲ୍ ଟାଇପ୍ର କରିକି ଖାଇଦେବୁ। ଆଉ ରୁଟି ଭିତରେ ଦେଇ ଦେଇକି ଖାଇଦେବୁ, ବହୁତ ଭଲ ଲାଗେ। ଆଉ ଆପଣ ଏମିତି ରୁଟି ଭିତରେ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇଦିଅନ୍ତୁ। ବାକି ଯାହା ଆପଣଙ୍କ ପାଖରେ ଗାଜର ଥାଉ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଯାହା ବି ଥିବେ, ଆପଣ ନେଇକି ତା ଭିତରେ ଦେଇକି ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ବି ଏମିତି ଖାଏ। ଆଜି ଯେହେତୁ ଗାଜର ନାହିଁ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଦେଇ ଦେଇକି ଖାଇବୁ ଆଉ ବହୁତ ଭଲ ଲାଗିବ। ରୁଟି ଦେହରେ ଆପଣ ଟମାଟୋ ସସ୍, ଚିଲି ସସ୍ ଦେଇଦିଅନ୍ତୁ, ପୁରା ରୋଲ୍ ଟାଇପ୍ର ଲାଗିବ। ଆମେ ତ ନନଭେଜ୍ ଖାଇବାକୁ ସେତେ ଭଲ ଲାଗେନି, ଭେଜ୍ ଉପରେ। ମୋତେ ତ ନନଭେଜ୍ ଖାଇବାକୁ ବେଶୀ ଭଲ ଲାଗେନି। ଭେଜ୍ ଉପରେ ଯାହା ବି ଖାଇଲେ ଭଲ ଲାଗେ, ଆତ୍ମା ଶାନ୍ତି ମିଳେ। ଆଉ ମୁଁ ସେଥିପାଇଁ ରୁଟି ଦେହରେ ୟାକୁ ଦେଇ ଦେଇକି ଖାଇଦେବି। ଆପଣମାନେ ବି ଏମିତି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୁଁ ଦେଖେଇ ଦେଉଛି ବାବୁ ପୁଅ କ'ଣ କରୁଛନ୍ତି। ମୁଁ ତାଙ୍କୁ କହିଲି ଟିକେ ପୁଅକୁ ବ୍ରସ୍ କରେଇ ଦିଅ, କାରଣ ମୁଁ ମାନେ ଆଜି କାହିଁ ଉଠିଲା ପରେ ଟିକେ ଭଲ ଲାଗୁନି ଦେହଟା। ମୁଁ କହିଲି ତୁମେ ବ୍ରସ୍ କରେଇ ଦିଅ, ମୁଁ ତା ପାଇଁ କରିଦେଉଛି, ଆମେ ମିଶିକି ଖାଇଦେବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 8:15। ଆଉ ଏବେ ଖାଇଦେବୁ। ଖାଇସାରିଲା ପରେ ଆପଣମାନଙ୍କୁ ଯାହା ବି ଆଜି ମୁଁ ମୋର ଲଞ୍ଚରେ କରିବି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ କିଛି କଥା ଅଛି, କିଛି ଜଣ ଭିଉଅର୍ସ କିଛି ଜିନିଷ ପଚାରିଛନ୍ତି ମୋତେ, ମୁଁ ତା'ର ଆନ୍ସର୍ ଦେବି, କିନ୍ତୁ ଏ ଭିଡ଼ିଓରେ ନୁହଁ। ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ କଲେ ଆପଣମାନଙ୍କୁ ତା'ର ଆନ୍ସର୍ ଦେଇଦେବି। କିଛି ବ୍ୟସ୍ତ ହେବେନି କି କିଛି ଭାବିବେନି ଯେ ମୁଁ ଆପଣ କମେଣ୍ଟ କଲେ କିନ୍ତୁ ମୁଁ ଆନ୍ସର୍ ଦେଲିନି ବୋଲି। ନିଶ୍ଚିତ ଆନ୍ସର୍ ଦେବି। ଆଉ ମୁଁ ଖାସ କରି ଯେଉଁ ଭିଉଅର୍ସ ମୋତେ ପଚାରିଛନ୍ତି, ମୁଁ ତାଙ୍କୁ କହୁଛି, ମୁଁ ତୁମ ଆନ୍ସର୍ ନିଶ୍ଚୟ ଦେବି। ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ ଦେବି। ଆଉ ଆପଣମାନେ ଏମିତି ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ସମସ୍ତଙ୍କ ମାଇଣ୍ଡ ସବୁବେଳେ ଫ୍ରେଶ୍ ରହୁ। ଏ ସିଚୁଏସନ୍ ତ ବହୁତ ଅଲଗା ପ୍ରକାର। ଆଉ ଦେଖନ୍ତୁ, ବାତ୍ୟା ତ ଆସିବ କହୁଥିଲେ, ସେଇ ପରିମାଣରେ କିଛି ହେଇନି ଏଠି। ଆଉ ବର୍ଷା ପବନ ଜଷ୍ଟ ଟିକେ ଟିକେ ବର୍ଷା ହେଉଛି। ଆଉ ବହୁତ ଭଲ ଲାଗୁଛି ବାହାର ପରିବେଶ। ଆଉ କିନ୍ତୁ ବୁଲି ତ ହେଉନି, କିନ୍ତୁ ଘରେ ବସିକି ତାକୁ ଦେଖିକି ଏନ୍ଜୟ କରି ହେଉଛି। ଆପଣମାନେ ବି ଘରେ ବସିକି ସେମିତି ଏନ୍ଜୟ କରନ୍ତୁ। ଆଉ ଯାହାର ଯେଉଁ କାମ ଅଛି ସେ ତ ନିଶ୍ଚୟ କରିବେ, ଆଉ ଯାହାର କିଛି କାମ ନଥିବ ସେମାନେ ଘରେ ବସିକି ଦେଖନ୍ତୁ। ଏମିତି ଆଜିର ଦିନଟି କେମିତି କଟିବ, କ'ଣ କଟିବ, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଦେଖନ୍ତୁ, ଏବେ ପଳେଇ ଆସିଲା ପୁଅ, କରିକି ପଳେଇ ଆସିଲା।
କୋଉଠୁ ଖଣ୍ଡିଆ ହେଇଗଲା ବାବା?
ତାର କୋଉଠି ଗୋଟେ ଖଣ୍ଡିଆ ହେଇଯାଇଛି, ନଖ ବାଜି ଯାଇଛି କି କ'ଣ।
କ'ଣ ବାଜିଲା ବାବା? ଆଜ୍ଞା।
ସେ କହୁଛି ଯେ ମୋର କାନ୍ଥରେ ବାଜିଗଲା।
ଆଜ୍ଞା।
ଯାହା ବି ହେଇଛି, ଖାଇ ଦେଇକି ଦେଖାଉଛି।
ଆଜ୍ଞା।
ଦେଖନ୍ତୁ, ଏମିତି ତାକୁ ସଜେଇ ଦେଇଛି। ତାକୁ ମୁଁ ଫୋଲ୍ଡ କରିଦେବି। ଫୋଲ୍ଡ କଲା ପରେ ଆମେ ଖାଇଦେବୁ। ସେ ଗୋଟେ ନେଇଯାଇଛନ୍ତି ପୁଅକୁ ଖୁଆଇବାକୁ, ଆଉ ବାକି ଚାରିଟା ଅଛି, ଆମେ ଖାଇଦେବୁ। ଆପଣ ଚାହିଁଲେ ଆ ଦେହରେ ଆଉ ଯେକୌଣସି ବି ଜିନିଷ ପକାଇ ପାରିବେ। ଫ୍ରେଣ୍ଡସ୍, ଏବେ ଇଏ ପଳେଇଥିଲେ ରୋଲ୍ କୋଲ୍କୁ ଟିଫିନ୍ ଖାଇଦେଇକି। ଆପଣମାନଙ୍କୁ ତ ଦେଖେଇଥିଲି ଯେ ଟିଫିନ୍ କ'ଣ ଆଜି କରିଥିଲି। ସେ ଖାଇଦେଇକି ଅଫିସ୍ ପଳେଇଥିଲେ ଆଉ ପୁଅର ମୋର ଘରେ ଥିଲୁ। ଏବେ ସେ ପଳେଇ ଆସିଲେଣି। ଆଉ ଆଜି ଯେହେତୁ କିଛି ମାର୍କେଟିଂ କରିନଥିଲେ, ମୋତେ କହିଲେ ଯେ ଆଜି ତ ପାଗ ଭଲ ଦେଇଛି, ଚାଲ ମିଶିକି ମାର୍କେଟିଂ କରିଦେବା। ମୋର ବି ଇଚ୍ଛା ହେଉଥିଲା ପାଗ ଭଲ ଦେଖିକି। ମୁଁ କହିଲି ହଉ, ଯିବା ମିଶିକି ମାର୍କେଟିଂ କରିଦେବା। ସେଥିପାଇଁ ଆମେ ପଳେଇ ଯାଉଛୁ ଏବେ, ମାର୍କେଟିଂ କରିଦେବୁ। ଏମିତି ଝରକା ଫରକା।
ଦେଖନ୍ତୁ, ଝରକା ମୁଁ ଟିକେ ଦେଇଦେଉଛି, ମାନେ କେବଳ ଆଉଜେଇ ଦେଉଛି। ରୋଷେଇ ଘରକୁ ଦେଖନ୍ତୁ, ମୁଁ କେବଳ ଭାତ ବସେଇ ଦେଇଛି, ଆସିଲେ ଆଉ ଯାହା କରିବି। ଭାତ ହେଇନି। ଭାତଟା ବସେଇ ଦେଇକି ପଳେଇଲେ କ'ଣ କି ଲେଟ୍ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ସେଥିପାଇଁ ବସେଇକି ପଳେଇଛି। ଦେଖନ୍ତୁ, ଗ୍ୟାସ୍ ଅଫ୍ ଅଛି କି ନାହିଁ ଟିକେ ଦେଖିଦେବା। ଅଫ୍ ଅଛି। ଏବେ ପଳେଇବା। ପୁଅର ପାଣି ବୋତଲ ଛୋଟଟା ନେଇଯାଉଛି, ମୋର ନେବି, ମୋର ବି ନେଇଯିବି ଭାବୁଛି। ଗୋଟେ ବ୍ୟାଗ୍ ନେଇଯିବା। ଆଣିବାକୁ ବ୍ୟାଗ୍ ଭିତରେ ଅଛି, ଗୋଟେ ବ୍ୟାଗ୍ ନେଇଯିବା। ପାଣି ବୋତଲ ପୁଅର ନିଆହେଇଛି, ଆମର ବି ଗୋଟେ ନେଇଯିବା, କାଳେ ଶୋଷ ହେବ। ନେଇଗଲେ ତ ପିଇବା ସୁବିଧା ହେବ। ଆମେ ପଳାଉଛୁ। ବେଡ଼୍ କେମିତି ପଡ଼ିଛି, ପୁଣି ଆସିଲେ ସଜାଡ଼ିବି। ରହୁଛି। ଦେଖନ୍ତୁ, ମୁଁ ବାହାରେ ଠିଆ ହେଇଛି ଆଉ ଛାଇ ବି ହେଇଥିଲା, ଏବେ ଜଷ୍ଟ ଟିକେ ଖରା ହେଇଛି। ସେ ଗାଡ଼ି ଆଣିବାକୁ ଯାଇଛନ୍ତି, ଆସିନାହାନ୍ତି। ଆଉ ଗାଡ଼ି ଆଣିକି ଆସିଲେ ଆମେ ଯିବୁ ଭାରି, ଟିକେ ଲେଟ୍ ହେବ। ଫ୍ରେଣ୍ଡସ୍, ଅଫିସକୁ ଯାଇଥିଲେ ଗାଡ଼ି ଆଣିବାକୁ, ଆଉ ତାପରେ ସେଠୁ ଗାଡ଼ି ନ ଆଣିକି କ'ଣ କହିଲେ, ଟିକେ ଜଷ୍ଟ କାମ ଅଛି ଆଉ ରହିଯା, ଯିବା। ମୁଁ ବାହାରେ ମାନେ ପାଗଟା ଭଲ ଦେଇଥିଲା, କିନ୍ତୁ ତଥାପି ଟିକେ ଖରା ହେଲାଣି। ଆଉ ମୁଁ କ'ଣ କରିବି ବୋଲି ପଳେଇ ଆସିଲି। ମୁଁ କହିଲି ଯାଉଛି ଭିତରେ ଟିକେ ବସି ପଡ଼ିବି, ଆଉ ସେଥିପାଇଁ ପଳେଇ ଆସିଲି। ଟିକେ ଫ୍ୟାନ୍ରେ ପବନ ଖାଇଦେବା, କାହିଁକି ଅଯଥା ବାହାରେ ଠିଆ ହେବା, ସେଥିପାଇଁ ପବନ ଖାଇବାକୁ ପଳେଇ ଆସିଲି। ଆଉ ଏବେ ମୁଁ ଏଠି ଫ୍ୟାନ୍ ଲଗେଇକି ବସି ପଡ଼ିଛି, ଆଉ ସେ ଯେତେବେଳେ ଆସିବେ ଆମେ ପଳେଇବା। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି? ସମସ୍ତେ ନିଶ୍ଚିନ୍ତ ଭଲରେ ରହନ୍ତୁ ଆଉ କିଛି ନ୍ୟୁ ନ୍ୟୁ ୱାର୍କ କରନ୍ତୁ, କାରଣ ୱାର୍କ ବିନା ଆମ ଜୀବନର ଲାଇଫଷ୍ଟାଇଲରେ କି ମାନେ କିଛି ବି ପରିବର୍ତ୍ତନ ହେଇପାରିବନି। ସବୁବେଳେ ଆମେ ଚାହିଁବା କିଛି ନା କିଛି କାମ ଆମକୁ ମିଳିଯାଉ, ଯେଉଁ କାମ ଆମେ କରିବା, ଆଉ କାମ କଲେ ହିଁ ଆମକୁ ମାନେ ସାଟିସ୍ଫାଏ ଲାଗେ। ଆଉ କିଛି କାମ ନ କରୁଥିବା ଲୋକଙ୍କ ମୁଣ୍ଡରେ ସବୁବେଳେ ବିଭିନ୍ନ ପ୍ରକାର ଚିନ୍ତା ପଶିଥାଏ, କିନ୍ତୁ ଯେଉଁମାନେ ରିଅଲି କିଛି ନା କିଛି କର୍ମ କରୁଥିବେ, ତାଙ୍କ ମାଇଣ୍ଡରେ କୌଣସି ବି ଖରାପ ଜିନିଷ ପଶେନି। ଏମିତିକି ନାହିଁ ଯେ ଆମେ ସର୍ଭିସ୍ କରିନେ ବୋଲି, ସର୍ଭିସ୍ ନ କଲେ ନାହିଁ, ଘରେ ବି ତ ବହୁତ କାମ ରହୁଛି, ସେ କାମରେ ବି ଆମେ ମନ ଦେଇପାରିବା। କିନ୍ତୁ ଏଇଆ, ସର୍ଭିସ୍ କରିବା ଲୋକଙ୍କ ମାଇଣ୍ଡ ସବୁବେଳେ ସେଇ ଘର, ମାନେ ଘର ଭିତରର ଯେଉଁ ପ୍ରକାର ଟେନସନ୍ ଇଏ ସେ ଭିତରକୁ ଆଣିବାକୁ ସେମାନେ କେବେ ଚେଷ୍ଟା କରନ୍ତିନି। ଆସିଯାଏ ବେଳେବେଳେ, ତଥାପି ତାକୁ ମାନେ ଆଭଏଡ଼ କରିକି ଆଗକୁ ଚାଲିବାକୁ ହୁଏ ମଣିଷକୁ। ଆଉ ସେଥିପାଇଁ ଆପଣ ଘରେ ରହନ୍ତୁ କିମ୍ବା ବାହାରେ ରହନ୍ତୁ, ଯେଉଁଠି ବି ରହନ୍ତୁ, କିଛି ନା କିଛି ଟେନସନ୍ ଆପଣଙ୍କ ମାଇଣ୍ଡରେ ନିଶ୍ଚିନ୍ତ ରହୁଥିବ। ଆଉ ଟେନସନ୍ ତ ମଣିଷ ଜୀବନରେ ଲାଗିକି ଥାଏ ଆଉ ଶେଷ ପର୍ଯ୍ୟନ୍ତ ଲାଗିକି ରହିବ। ଏ ଟେନସନ୍ କେବେ ବି ଯିବନି, ମଣିଷ ଲାଇଫ୍ରୁ ଟେନସନ୍ କେବେ ବି ଯିବନି। ଆଉ ସେଇ ଟେନସନ୍କୁ ନେଇକି ହିଁ ଆଗେଇ ଯିବା, ଏଇଟା ତ ଜୀବନ ନା। ଆପଣମାନେ ଜାଣିଛନ୍ତି, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଟେନସନ୍ ଅଛି, ଆଉ ସେଇ ଟେନସନ୍ରେ ଆଗକୁ ଯିବାର ମଜା କିଛି ଅଲଗା ପ୍ରକାର। ବିନା ଟେନସନ୍ରେ ତ କେହି ବି ଆଗକୁ ଯାଇନାହାନ୍ତି କି ଯାଇପାରିବେନି ସେମିତି। ଆଉ ଆପଣମାନେ କେମିତି କ'ଣ କାମ କରୁଛନ୍ତି? ବର୍ତ୍ତମାନ ଟାଇମ୍ ହେଲାଣି 10ଟା 20। ଆମେ ବାହାରକୁ ଯିବୁ, କିଛି ମାର୍କେଟିଂ କରିକି ଆଣିଲା ପରେ ହିଁ ମୁଁ ରୋଷେଇ କରିବି। ଆଉ ଯଦି ଜଲ୍ଦି ଆସିଲୁ, ଆପଣମାନଙ୍କୁ ରୋଷେଇ କଲାବେଳେ ସେୟାର କରିବି ନିଶ୍ଚିନ୍ତ। ଆଉ ଯଦି ଲେଟ୍ରେ ଆସିଲୁ, ତାହେଲେ ରୋଷେଇ କଲାବେଳେ କୌଣସି ସେୟାର କରିପାରିବିନି। ଆଉ ପ୍ଲିଜ୍ କେହି ମାଇଣ୍ଡ କରିବେନି, କାରଣ ମୁଁ ପ୍ରାୟ ଟାଇମ୍ କୁହେ ଯେ ରୋଷେଇ ଦେଖେଇବି, ବେଳେବେଳେ ଦେଖେଇ ପାରେନି, ଏମିତି ବି ହୁଏ। ଟିଫିନଟା ପଡ଼ିଗଲା, ସେଇଟା ହିଁ ସାଉଣ୍ଡ ହେଲା। ଆଉ ପୁଅ ଆଣିକି ତ ଇଆଡ଼ୁ ସିଆଡ଼ୁ ବାସନ କୁସନ ସବୁ ତାର ହେଉଛି ଖେଳନା, ଆଉ ସବୁ ଖେଳୁଛି।
ତାକୁ ଯଦି କୁହାହେଉଛି ଆସେ ପାଠ ଲେଖିବୁ, ନା ମୁଁ ଲେଖିବିନି। ପାଠ ଲେଖିବା ପ୍ରତି ପିଲାବେଳେ ଏତେ ଇଣ୍ଟରେଷ୍ଟ ହେଉଥିଲା, ଏବେ କିଛି ବି ଇଣ୍ଟରେଷ୍ଟ ହେଉନି। ଆଉ ଖେଳେଇ ଖେଳେଇ ତାକୁ ଲେଖେଇଲେ ପସନ୍ଦ କରୁଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ବେଳେବେଳେ ତାକୁ କେମିତି ଖେଳେଇକି ମୁଁ ପାଠ ଲେଖାଉଛି, କେମିତି ଖେଳେଇକି ଲେଖାଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସେ ଖେଳି ଖେଳି ଲେଖିବା ପାଇଁ ଇଣ୍ଟରେଷ୍ଟ ହେଉଛି, ଖେଳି ଖେଳି ଖାଇବା ପାଇଁ ଇଣ୍ଟରେଷ୍ଟ ହେଉଛି, କିନ୍ତୁ ନର୍ମାଲରେ ତା'ର କେଉଁ ଜିନିଷ କରିବା ଇଚ୍ଛା ନାହିଁ, ନା ଖାଇବାର ଇଚ୍ଛା, ନା କ'ଣ କହିଲି ଆପଣଙ୍କୁ, ଖାଇବାର ଇଚ୍ଛା ନାହିଁ କି ପଢ଼ିବାର ବି ଇଚ୍ଛା ନାହିଁ। କିନ୍ତୁ ଖେଳି ଖେଳି ଆପଣ ଯାହା ବି କରନ୍ତୁ, ସେ ଟିକେ ଇଣ୍ଟରେଷ୍ଟେଡ଼ ହେଉଛି ଆଉ ଆରାମସେ କରୁଛି। ଯେଉଁ ପାଠଟା ଲେଖିବାକୁ ତାକୁ ବହୁତ ସମୟ ଲାଗିବ, ଯଦି ଖେଳି ଖେଳି ଲେଖିବ ତ ଗୋଟେ ଗୋଟେ ମିନିଟ୍ ଭିତରେ ସେ କହୁଛି ମୁଁ ସବୁ ଲେଖିଦେବି ବୋଲିକା। ଏମିତି ଆପଣମାନଙ୍କ ପିଲା ବି ଯଦି ଅବୁଝା ହେଉଛନ୍ତି, ମାନେ ପାଠ ଲେଖା ପ୍ରତି ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି, ଖାଇବା ପ୍ରତି ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି, ତାଙ୍କୁ ଖେଳେଇ ଖେଳେଇ କାମ କରନ୍ତୁ। ଆଉ ଆମେ ସିନା କହିଦେଉଛେ ଯେ ଆଉ ପିଲାମାନେ ଖେଳିକି କ'ଣ ପାଠ ପଢ଼ିବେ ଗୋଟେ, ଆଉ ତଥାପି ସେଇଟା ହିଁ ତ ପିଲାମାନଙ୍କର ଖୁସି ନା, ଖେଳି ଖେଳି ପଢ଼ିବା ପାଇଁ ସେମାନେ ହିଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ଆଉ ସେମାନେ ଯେହେତୁ ବର୍ତ୍ତମାନ ଛୋଟ ଅଛନ୍ତି, ତାଙ୍କର କୌଣସି ବୁଝିବା ଶକ୍ତି ନାହିଁ, ଆଉ ତାଙ୍କ ମାଇଣ୍ଡରେ ଯେଉଁଟା ପଶିଥିବ ହିଁ ସେଇଟାକୁ ସେ ଠିକ୍ ବୋଲି ଭାବୁଛନ୍ତି। ଆମେ ସେଇ ଯେହେତୁ ସେ ଖେଳିବାକୁ କହୁଛନ୍ତି, କିଛି ତ ଗୋଟେ ଅଲଗା ଜିନିଷ କହୁନାହାନ୍ତି ନା, ଖେଳିବାକୁ କହୁଛନ୍ତି। ଖେଳେଇ ଖେଳେଇ ପାଠ ପଢ଼େଇ ଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ ବେଳେବେଳେ ରିଜିଡ଼ ହେଇଯାଏ ଯେ ସବୁବେଳେ ଗୋଟେ ଖେଳ ଖେଳ ଖେଳ, ମୋତେ ମାନେ ଭଲ ଲାଗୁନି, ଖାଲି ଖେଳିବା ପାଇଁକା କହୁଛୁ। ଆଉ ମୋତେ ଖେଳ ପ୍ରକୃତରେ ଭଲ ନୁହଁ। ଯାହାକୁ ଖେଳ ପ୍ରିୟ ହେଇଥିବ ସେ ଖେଳି ଖେଳି, ମାନେ କୌଣସି ଫୁଟବଲ୍ ଖେଳିକି ତ ମାନେ ଆମେ ପଢ଼େଇ ପାରିବାନି ନା। ସେ କହିବ, ମାନେ ଏଇ ଘରୋଇ ଖେଳ ଯେତିକି, ସେ କହିବ ଏ ଖେଳଟା କରିବା ମାମା, ହାତୀ ଖେଳ କରିବା, ଘୋଡ଼ା ଖେଳ କରିବା। ତା ମାଇଣ୍ଡରେ ଯେଉଁ ଖେଳ ଥାଏ, ଏମିତି ପର୍ଟିକୁଲାର ନାହିଁ ଯେ ଏଇଟା ଗୋଟେ ଖେଳ, ସିଏ କ୍ରିଏଟ୍ କରେ ଯେ ଏଇଟା ଗୋଟେ ଖେଳ ବୋଲି। ସେଇଭଳିଆ ଜିନିଷକୁ ଆମେ ଦୁଇ ଜଣ ଖେଳୁ ଆଉ ଖେଳିକି ପାଠ ଲେଖଉ। ଆଉ ଯଦି କି ଏମିତି କେବେ ବି ମୁଁ ଭିଡ଼ିଓ କରିଲି ସେ ପଢ଼ିଲା ବେଳେ, ମୁଁ ଆପଣଙ୍କୁ ସେୟାର କରିବି ସେ କେମିତି ଖେଳି ଖେଳି ପାଠ ପଢ଼ୁଛି। କିଛି ନାହିଁ, ନର୍ମାଲ୍ ହାତୀ ଉପରେ ହାତୀ ଚାଲୁଥିବ, ଘୋଡ଼ା ତାକୁ ଭୁସିଦେବ, ଏସବୁ ଜିନିଷ ମାନେ ତାର ହେଉଛି ଖେଳ। ମାନେ କଳ୍ପନା ରଚିତ ଖେଳ, କୌଣସି ଖେଳର ରୁଲ୍ ରେଗୁଲେସନ୍ ବୋଲି କିଛି ସେମିତି ନାହିଁ। ହଉ, ପିଲାମାନେ ଯେମିତି ଚାହୁଁଛନ୍ତି ଆମେ ସେମିତି କରିଦେବା, ତାଙ୍କୁ ଖୁସି ଲାଗିବ। ଆଉ ସେଇଟା ତ ନ କଲେ ସେ ବି ରିଜିଡ଼ ହେଇଯାଉଛି, ଚିଡ଼ଚିଡ଼ା ହେଇଯାଉଛି। ହଉ, ଆଗକୁ ଆପଣ ଦେଖନ୍ତୁ। ମାର୍କେଟିଂ ଯଦି ଯାଏ ଆପଣଙ୍କୁ ସେ ଏଇ ଭିଡ଼ିଓ ତ ଏତିକି ବହୁତ ଲଙ୍ଗ୍ ହେଇଗଲା ପରିକା ଲାଗୁଛି। ଯଦି ମୁଁ ମାର୍କେଟ ଯାଏ, ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ସେଇଟା ଛାଡ଼ିଦେବି, ଆପଣମାନେ ଦେଖିପାରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଯଦି ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ନୋଟିଫିକେସନ୍ ପହଞ୍ଚିଯିବ, ଆପଣ ଖୁବ୍ ଶୀଘ୍ର ଯାଇକି ମୋ ଭିଡ଼ିଓଟି ଦେଖିଦେବେ। ରହୁଛି, ଧନ୍ୟବାଦ।
ଏତେ ଆଗକୁ ଯାଆନି। ମୋଡ଼ି ହେଇଯିବ।